ମହାକୁମ୍ଭ ମେଳାର ହେଲା ମହାସମାପ୍ତି। ତୀର୍ଥରାଜ ପ୍ରୟାଗରାଜରେ ସରିଲା ଭକ୍ତଙ୍କ ମହାକୁମ୍ଭ। ମହାଶିବରାତ୍ରିରେ ଭକ୍ତ କଲେ ଶେଷ ଅମୃତ ସ୍ନାନ। ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇଲେ ଲକ୍ଷାଧିକ ଭକ୍ତ। ମନେ ରହିବ ମହାକୁମ୍ଭର ଦୁଇ ଦୁଇଟି ବଡ଼ ଦୁଃଖ। ଆଜି ମହାଶିବରାତ୍ରି। ମହାଶିବରାତ୍ରିରେ ହୋଇଛି ମହାକୁମ୍ଭ ମେଳାର ମହାସମାପ୍ତି। ଅନ୍ତିମ ଦିନରେ ବି ଧର୍ମନଗରୀ ପ୍ରୟାଗରାଜରେ ଭିଡ଼ କିଛି କମ୍ ନାହିଁ। ମହାଶିବରାତ୍ରିରେ ଶେଷ ଅମୃତ ସ୍ନାନ ଯୋଗ ଥିବାରୁ ଲକ୍ଷ ଲକ୍ଷ ଭକ୍ତ ତ୍ରିବେଣୀ ସଙ୍ଗମରେ ବିଭିନ୍ନ ଘାଟରେ ବୁଡ଼ ପକାଇଛନ୍ତି। ଏହା ସହ ଶେଷ ସ୍ନାନ ପରେ 45 ଦିନିଆ ମହାକୁମ୍ଭ ମେଳାରେ ପଡ଼ିଯାଇଛି ଯବନିକା। ଶେଷ ସ୍ନାନ ଥିବାରୁ କୁମ୍ଭ ନଗରୀରେ ଦେଶ ବିଦେଶର ଲକ୍ଷାଧିକ ଶ୍ରଦ୍ଧାଳୁ ଏବଂ ସାଧୁସନ୍ଥ ପୁଣ୍ୟର ମହାକୁମ୍ଭରେ ବୁଡ଼ ପକାଇଛନ୍ତି। ଜାନୁଆରୀ 26ରେ ମୌନୀ ଅମାବାସ୍ୟାରେ ଅମୃତ ସ୍ନାନ ବେଳେ କ'ଣ ଘଟିଥିଲା ସମସ୍ତେ ଜାଣନ୍ତି। ସେଥିରୁ ଢେର କିଛି ଶିକ୍ଷା ପାଇଛନ୍ତି ୟୁପିର ଯୋଗୀ ସରକାର। ତେଣୁ ମହାଶିବରାତ୍ରିର ଶେଷ ଅମୃତ ସ୍ନାନ ପାଇଁ ପ୍ରୟାଗରାଜରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଆଗୁଆ କରିନେଇଥିଲେ। ଭିଡ଼ ନିୟନ୍ତ୍ରଣ ଲାଗି ମଧ୍ୟ ସବୁ ବ୍ୟବସ୍ଥା ହୋଇଥିଲା। ତେଣୁ ଅନ୍ତିମ ଦିନରେ କୌଣସି ପ୍ରକାର ଅଘଟଣ ଘଟିନି। ଶ୍ରଦ୍ଧାଳୁମାନେ ବିଭିନ୍ନ ଘାଟରେ ଶାନ୍ତି ଶୃଙ୍ଖଳାରେ ସ୍ନାନ କରିଛନ୍ତି। ସ୍ନାନ ଘାଟରେ ମୁତୟନ ପୁଲିସ ସ୍ନାନ ସମୟର ଭିଡ଼ିଓ ଉତ୍ତୋଳନ ଉପରେ ମଧ୍ୟ ନଜର ରଖୁଥିଲା। ପୁରା ଅଞ୍ଚଳକୁ ନୋ ଭେହିକଲ୍ ଜୋନ୍ କରାଯାଇଥିଲା। ଏହା ସହିତ ଶେଷ ଦିନରେ ଭିଭିଆଇପି ପ୍ରୋଟୋକଲକୁ ପ୍ରଶାସନ ସମ୍ପୂର୍ଣ୍ଣ ରଦ୍ଦ କରିଦେଇଥିଲା। 144 ବର୍ଷର ବିରଳ ସଂଯୋଗରେ ଏଥର ପ୍ରାୟ 64 କୋଟିରୁ ଅଧିକ ଭକ୍ତ ତ୍ରିବେଣୀ ସଙ୍ଗମରେ ପକାଇଛନ୍ତି ଆସ୍ଥାର ବୁଡ଼, ଯାହା ପ୍ରୟାଗରାଜ ଇତିହାସରେ ବିରଳ ରେକର୍ଡ ସୃଷ୍ଟି କରିଛି। ଏଥରର ମହାକୁମ୍ଭକୁ ଦିବ୍ୟ, ଭବ୍ୟ ଓ ଡିଜିଟାଲ କରିବାକୁ ଯୋଗୀ ସରକାର ନେଇଥିବା ଶପଥ ପ୍ରାୟ ସଫଳ ହୋଇଛି। ତେବେ ଜାନୁଆରୀ 13 ତାରିଖରୁ ପ୍ରୟାଗରାଜରେ ମହାକୁମ୍ଭ ମେଳା ଆରମ୍ଭ ହୋଇଥିଲା। ଆଗକୁ ଅର୍ଥାତ୍ ଆସନ୍ତା 2027ରେ ଉତ୍ତରାଖଣ୍ଡରେ ଯାଇ ଅର୍ଦ୍ଧ ମହାକୁମ୍ଭ ମେଳା ଆୟୋଜିତ ହେବ। ଏଥର ମହାକୁମ୍ଭ ଦୁଇ ଦୁଇଟି ବଡ଼ ଦୁଃଖ ଦେଇଥିଲା। ପ୍ରଥମେ ଜାନୁଆରୀରେ ସ୍ନାନ ପାଇଁ ଦଳାଚକଟା, ଯେଉଁଥିରେ 30 ଭକ୍ତଙ୍କ ଜୀବନ ଚାଲିଯାଇଥିଲା। କିନ୍ତୁ ବେସରକାରୀ ଭାବେ ଏହି ମୃତ୍ୟୁ ସଂଖ୍ୟା 1,500ରୁ 2,000 ବୋଲି ଦାବି କରାଯାଉଛି। ସେମିତି ପ୍ରୟାଗରାଜ ଯିବା ପାଇଁ ଦିଲ୍ଲୀ ରେଳ ଷ୍ଟେସନରେ ମଧ୍ୟ ଦଳାଚକଟା ହୋଇଥିଲା, ଯେଉଁଥିରେ ପାଖାପାଖି 20 ଜଣଙ୍କ ମୃତ୍ୟୁ ଘଟିଥିଲା। ଏହି ଦୁଇଟି ଘଟଣା ମହାକୁମ୍ଭ ମେଳାର ଇତିହାସରେ କଳଙ୍କ ଲଗାଇ ଦେଇଛି। ଏସବୁ ସତ୍ତ୍ୱେ ବି ବୁଡ଼ ପକାଇବା ପାଇଁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଆଗ୍ରହ କମିନଥିଲା। ତ୍ରିବେଣୀ ସଙ୍ଗମ ବେଳକୁ ବେଳ ଜନସମୁଦ୍ର ପାଲଟିଥିଲା। ଅନେକ ନେତା, ମନ୍ତ୍ରୀ ଓ ଭିଆଇପି ବି ଯାଇ ବୁଡ଼ ପକାଇଥିଲେ। ଏଥର ମହାକୁମ୍ଭ ସିନା 144 ବର୍ଷ ପରେ ପଡ଼ିଥିଲା, କିନ୍ତୁ ପ୍ରୟାଗରାଜରେ ପ୍ରତି 12 ବର୍ଷରେ ଥରେ କୁମ୍ଭମେଳାର ଆୟୋଜନ କରାଯାଏ। ତେବେ କୁମ୍ଭମେଳା ସମୟରେ ଗଙ୍ଗାରେ ବୁଡ଼ ପକାଇଲେ ସମସ୍ତ ପାପ ଧୋଇଯାଏ ଓ ମୋକ୍ଷ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ ରହିଛି। ଜ୍ୟୋତିଷ ଶାସ୍ତ୍ର ମତରେ ମକର ସଂକ୍ରାନ୍ତିରୁ ମହାଶିବରାତ୍ରି ପର୍ଯ୍ୟନ୍ତ ମହାକୁମ୍ଭ ସ୍ନାନ ଆଧ୍ୟାତ୍ମିକ, ଶାରୀରିକ ଓ ମାନସିକ ଶକ୍ତିରେ ବିକାଶ କରେ। କୁମ୍ଭର ଆକ୍ଷରିକ ଅର୍ଥ ହେଉଛି ପାତ୍ର। ଏହି ପବିତ୍ର ମେଳା ମୁନିଋଷିଙ୍କ କାଳରୁ ଅନୁଷ୍ଠିତ ହୋଇ ଆସୁଅଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।